ଏମିତି ଖାଇଲେ କଣ ହୁଏ? ଆଉ ଫୁଲ ପତ୍ର ବିଷୟରେ ଜାଣିବା ଆଉ ରଙ୍ଗ ବିଷୟରେ ବି ଜାଣିବା, ବୁଝିଲ? ଇଏ କଣ? ଜହ୍ନି। ଆ ରଙ୍ଗ?
କେମିତିଆ କଲର ସେ?
ଆ ରଙ୍ଗ ୟାକୁ କଣ କି କଲର କହନ୍ତି?
ସବୁଜ କଲର ନୁହଁ?
ଇଏ କଣ? ଆ ରଙ୍ଗ? ଖାଇଛ? କେମିତି ଲାଗେ? ଭଲ କେମିତି? ପିତା କି ମିଠା କି ଖଟା ଲାଗେ ନା ଭଲ ଲାଗେ? ମିଠା ଲାଗେ।
ପିତା ଲାଗେ ସେ।
ପିତା ଲାଗେ।
ତା ପାଟିରେ ପୁରେଇ ଦେଲୁ ଟିକେ।
ଇଏ କଣ? ଆ ରଙ୍ଗ?
ଏ କଣ ଖାଲି ତରଭୁଜ କଣ? ତରଭୁଜ କଣ? ସବୁଜ କଲର।
ସବୁଜ। ଖାଇଛନ୍ତି?
ସବୁଜକୁ ତରଭୁଜ କହୁଛୁ ନୁହଁ? ସେ ସବୁଜ କହିଲୁ।
ଇଏ କଣ? ପିଜୁଳି।
ନା ନା, ସେ ଲେମ୍ବୁ।
ଲେମ୍ବୁ। ସବୁଜ କଲର। ହଁ, ଇଏ କେମିତି ଲାଗେ?
ଏ ଲେମ୍ବୁ ଖାଇଲେ କେମିତି ଲାଗେ ପାଟିରେ? ଲେମ୍ବୁ ଟିକେ ତ ଜିଭରେ ମାରିଲେ କେମିତି ଲାଗେ? ଖଟା ଲାଗେ ନା ମିଠା ଲାଗେ ନା କଣ କହ? ଲେମ୍ବୁ କେମିତି?
ହଁ। ଫୁଲ ବିଷୟରେ ଜାଣିବା। ଇଏ କି ଫୁଲ? ଇଏ କଣ?
ହୁଁ।
ଟଗର ଫୁଲ।
ଚିହ୍ନିଛୁ।
ଇଏ କନିଆରି ଫୁଲ। କି ଫୁଲ? ଇଏ କଣ ହୁଏ? ଆ ରଙ୍ଗ କେମିତିକା? ଆଉ ତା ପତ୍ର?
ସବୁଜ ତରଭୁଜ।
ହଁ, ସବୁଜ।
ନାଇଁ ରେ, ତରଭୁଜ ତ ଶିଖିଛୁ ଗୋଟେ ଆଉ।
ବସ୍ କଲ।
ସେ କି ଫୁଲ? ଏ ମନ୍ଦାର।
ମନ୍ଦାର ଫୁଲ। ଆ ରଙ୍ଗ କେମିତିକା? ହଁ। ଇଏ କି ଫୁଲ? ଅପରାଜିତା। ଆ ରଙ୍ଗ? ହଁ। ଇଏ କି ଫୁଲ? ଆ ରଙ୍ଗ? ଆଉ ପତ୍ର? ସବୁଜ।
ଏ ତରଭୁଜ ଟିକେ ଖାଇବୁ।
ଇଏ କି